ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବା ନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 1 ତାରିଖ, 2026 ମସିହା, ଶନିବାର। ଓଡ଼ିଆ ହିସାବରେ ଶ୍ରାବଣ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ରାତ୍ର 11 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚତୁର୍ଥୀ ତିଥିଙ୍କର ଅୟମ ଆରମ୍ଭ ହେଉଛି। ଆଜି ଶତଭିଷା ନକ୍ଷତ୍ର ରହିଛନ୍ତି ରାତ୍ର 8 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୂର୍ବ ଭାଦ୍ରପଦ ନକ୍ଷତ୍ରଙ୍କର ଅୟମ ଆରମ୍ଭ ବା ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି କୁମ୍ଭ ରାଶିରେ ବିରାଜମାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 23 ମିନିଟ୍ 28 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 21 ମିନିଟ୍ 53 ସେକେଣ୍ଡ। ଆଜି ଯେହେତୁ ଶନିବାର ରହିଛନ୍ତି, ଆଜି ବୃଷ, ସିଂହ ଏବଂ କନ୍ୟା ଏଇ ତିନି ଗୋଟି ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ, ଦିନରେ ଜନ୍ମ ଗ୍ରହଣ କରନ୍ତୁ ଅଥବା ରାତିରେ, ସେମାନଙ୍କର କୁମ୍ଭ ରାଶି ହେବ। କାରଣ ଆଜି କୁମ୍ଭ ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ନିବାସ କରୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 8 ଘଟିକା 45 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ଆଜି ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତୃତୀୟାର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପୋଟଳ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଶାସ୍ତ୍ରକୁ ମାନି ଚଳନ୍ତୁ। ଆଜି ପୋଟଳ ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି, କେଉଁ ସମୟରେ ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 7 ଘଟିକା 3 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 7 ଘଟିକା 3 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ତାପରେ ଦିନ 4 ଘଟିକା 41 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 17 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 1 ଘଟିକା 28 ମିନିଟ୍ ଠାରୁ ଦିନ 3 ଘଟିକା 4 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ରହିଛି। ସନ୍ଧ୍ୟା 6 ଘଟିକା 17 ମିନିଟ୍ ଠାରୁ ରାତ୍ର 7 ଘଟିକା 41 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଉ ଗୋଟିଏ ମଧ୍ୟ କାଳରାତ୍ରିର ଯୋଗ ରହିଛି। ରାତ୍ର 4 ଘଟିକା 3 ମିନିଟ୍ ଠାରୁ ନିଶାନ୍ତ ବା ପ୍ରାତଃ 5 ଘଟିକା 26 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଦିନ 8 ଘଟିକା 52 ମିନିଟ୍ ଠାରୁ ଦିନ 12 ଘଟିକା 17 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 3 ଘଟିକା 43 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 26 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 8 ଘଟିକା 31 ମିନିଟ୍ ଠାରୁ 10 ଘଟିକା 45 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ନାହିଁ। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳାକୁ ଆପଣମାନେ ଅନୁସରଣ କରନ୍ତୁ, ଶୁଭଦାୟକ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ସେମାନଙ୍କର ଆଜି ଲାଭଦାୟକ ରହିଛି। ପାରିବାରିକ କ୍ଷେତ୍ରରେ ଆନନ୍ଦ ମିଳିବ, ସୁଖ ଶାନ୍ତି ମିଳିବ। କର୍ମ କ୍ଷେତ୍ରରେ ଆଜି କର୍ମ ମଧ୍ୟ ଭଲ ରହିଛି। ଆପଣ ମଧ୍ୟ କିଛି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଘରକୁ ମଧ୍ୟ ଆପଣମାନେ କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କର ଆୟ କ୍ଷେତ୍ର ଅଧିକ ରହିଛି, ବ୍ୟୟ କ୍ଷେତ୍ର କମ୍ ରହିଛି। ସେଥିପାଇଁ ଆପଣଙ୍କର ଧନରୁ କିଛି ମଧ୍ୟ ଆଜି ସଞ୍ଚିତ କରିପାରନ୍ତି, ସେଭିଙ୍ଗସ୍ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟରେ ଆସୁଥିବା ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଘାତ ବାରର ମଧ୍ୟ ଯୋଗ ରହିଛି। ଯେହେତୁ ଦଶମ ଚନ୍ଦ୍ର ରହିଛନ୍ତି, ଆଜି ଘାତ ବାରର ସମସ୍ୟା ରହିବ ନାହିଁ। ଆଜି କର୍ମ କ୍ଷେତ୍ରରେ ଆପଣଙ୍କୁ ଆନନ୍ଦ ମିଳିବ, ଖୁସି ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ କୌଣସି କୃଷିଜନିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ସରକାରଙ୍କର କିଛି ଅନୁଦାନ ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଯଦି ପୂର୍ବରୁ କିଛି ବିବାଦ ଲାଗି ରହିଛି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ସମସ୍ୟାର ସମାଧାନ ମିଳିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ଆଜି ପିଲାମାନଙ୍କ ଦ୍ୱାରା ଆନନ୍ଦ ପ୍ରାପ୍ତି ହେବ, ଖୁସି ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ଆଜି ସୁଖ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ରାମ ନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ଆଜି ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ସହକର୍ମୀମାନଙ୍କ ସହିତ କିଛି ମନମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ବନ୍ଧୁବାନ୍ଧବଙ୍କ କ୍ଷେତ୍ରରେ କିଛି କଥାବାର୍ତ୍ତା ଏପଟ ସେପଟ ଯୋଗୁଁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଦରକାର ପଡ଼ିଲେ ଯଦି ହୁଏ ବନ୍ଧୁ ମଧ୍ୟ କଟିଯାଇପାରେ। ପାରିବାରିକ କ୍ଷେତ୍ରରେ ମନମନାନ୍ତର, ଭାତୃକଳହ କିଛି ମାତ୍ରାରେ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ, ପାରିବାରିକ ଗଣ୍ଡଗୋଳକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଶାରୀରିକ ସୁସ୍ଥ ରହିବ, ମନ ଆନନ୍ଦ ରହିବ, କିନ୍ତୁ ପାରିବାରିକ କଳହ ଯୋଗୁଁ ଆପଣମାନେ ଟିକେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ବା ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆଜି ପାରିବାରିକ କ୍ଷେତ୍ରରେ କିଛି କଳହକୁ ନେଇ ଗଣ୍ଡଗୋଳ, ମାଡ଼ପିଟ ମଧ୍ୟ ହୋଇଯାଇପାରେ। କର୍ମକ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ନିଜ ସହକର୍ମୀଙ୍କ ସହିତ କିଛି ବାଦ ବିବାଦ, ମନମନାନ୍ତର ଦେଖା ଦେଇପାରେ। ଯେଉଁମାନେ ଦୂରଯାତ୍ରା ଗମନ କରୁଛନ୍ତି, ଆଜି ଟିକେ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କିଛି ଶାରୀରିକ ଆଘାତ ସୃଷ୍ଟି ହୋଇପାରେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ମାନସିକ ଦୁଶ୍ଚିନ୍ତାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ମାନସିକ ଦୁଶ୍ଚିନ୍ତା ବା ମାନସିକ ଆଘାତ ଆଜି ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନ ମିଳିବ, କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଶାରୀରିକ ଆଘାତ ଆଜି ଆପଣଙ୍କୁ କିଛି ମାତ୍ରାରେ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ସବୁଜ ଏବଂ ଧଳା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତା ସହିତ ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ଆପଣମାନଙ୍କର ଦିନଟି ଆଜି ଭଲ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କିଛି ନୂତନ ବନ୍ଧୁତା ଆପଣମାନଙ୍କର ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଶାନ୍ତି ଶୃଙ୍ଖଳା ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ଆନନ୍ଦ ମିଳିବ, ଖୁସି ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି କିଛି ନୂତନ ବନ୍ଧୁତା ସୃଷ୍ଟି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଆଜି ସାଙ୍ଗସାଥୀଙ୍କ ସହିତ ଗୋଟିଏ କିଛି ଖୁସିର ମୁହୂର୍ତ୍ତ ଆପଣମାନେ ବିତାଇ ପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା, ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କର ଗାୟତ୍ରୀ ଓମ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହେ ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ ଦାରିଦ୍ର୍ୟ ଆଜି ଦୂରୀ ହେବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କୁ ଦେଖିବେ କିଛି ଗୋଟେ ଆପଣଙ୍କର ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଚାକିରି କ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ଖୁସି ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର ଯିଏ ରହିଛନ୍ତି ଜ୍ୟେଷ୍ଠଜନ ଆପଣଙ୍କ ଉପରେ ଖୁସି ହୋଇ କିଛି ଆପଣଙ୍କୁ ନୂଆ ଦ୍ରବ୍ୟ ପ୍ରଦାନ କରିପାରନ୍ତି। କିଛି ଧାତୁ ଦ୍ରବ୍ୟ ମଧ୍ୟ ଆପଣମାନେ କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଘରକୁ ଆଜି ଆପଣମାନେ କିଛି ପଶୁ ସମ୍ପଦ ବା ଗୋ ସମ୍ପଦ କ୍ରୟ କରି ଆଣିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ବୟସ୍କ ବ୍ୟକ୍ତି ଯେଉଁମାନେ ବୃଦ୍ଧା ବୃଦ୍ଧି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କିଛି ନୂତନ ପଦାର୍ଥ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ମିଳିପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ପିଲାମାନଙ୍କୁ ନେଇ ଆପଣମାନେ କିଛି ସମସ୍ୟାରେ ପଡ଼ିପାରନ୍ତି। ପିଲାମାନେ କିଛି ବିଦ୍ୟା କ୍ଷେତ୍ରରେ ଖରାପ କରିଦିଅନ୍ତୁ କିମ୍ବା ଘରେ କୌଣସି ପାରିବାରିକ କ୍ଷେତ୍ର ଗୋଟେ ଗଣ୍ଡଗୋଳ ଘଟିଯାଉ, ଏହିପରି ଭାବରେ ପିଲାମାନଙ୍କୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ଯାନବାହନ କ୍ରୟର ଯୋଗ ରହିଛି, କିନ୍ତୁ ପିଲାମାନଙ୍କ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ମନ ମନାନ୍ତର ପାରିବାରିକ କ୍ଷେତ୍ରରେ କଳହ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ମନ ଚଳଚଞ୍ଚଳ ରହିବ, ଆଜି ମନ ଠିକ୍ ରହିବ ନାହିଁ। ସେଥିପାଇଁ ମଧ୍ୟ ପାରିବାରିକ କ୍ଷେତ୍ରରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ, ତା ସହିତ କିଛି ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। କର୍ମକ୍ଷେତ୍ର ଭଲ ରହିଛି, ଆର୍ଥିକ କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଭାତୃକଳହ, ଜମିବାଡ଼ିକୁ ନେଇ କୌଣସି ବିବାଦ ଆଜି ଦେଖା ଦେଇପାରେ। ଆଜି କିଛି କୋର୍ଟ କଚେରୀ ଜନିତ ସମସ୍ୟା ମଧ୍ୟ ଆପଣମାନଙ୍କର ଦେଖା ଦେଇପାରେ। ଆପଣମାନେ କିଛି ମାଲି ମକଦ୍ଦମାରେ ମଧ୍ୟ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମନ ମନାନ୍ତର ଟିକେ ଲାଗି ରହିବ। ଜମିବାଡ଼ି ସମସ୍ୟାକୁ ନେଇ ଆପଣମାନେ ପାରିବାରିକ କ୍ଷେତ୍ରରେ କିଛି ମନ ମନାନ୍ତର ଦେଖା ଦେଇପାରେ। ବିଶେଷ କରି ଆପଣ ଆଜି କାହାରି କଥା ଶୁଣିବେ ନାହିଁ। ଆପଣ ନିଜ ପରିବାର ଭିତରେ କିଛି ଆଲୋଚନା କରି ସେମାନଙ୍କର ପରାମର୍ଶ ନେଇ ଆପଣ ଆଜି କିଛି ବିବାଦର ସମସ୍ୟାର ସମାଧାନ କରନ୍ତୁ। ନଚେତ ଯଦି ଅନ୍ୟ କୌଣସି ଲୋକଙ୍କର, ସାହି ପଡ଼ିଶାଙ୍କ କଥା ଶୁଣିବେ, ଅଯଥା କଥାରେ ମୁଣ୍ଡ ପୂରେଇବେ, ସେଥିପାଇଁ ଆଜି ଆପଣ ବାଦ ବିବାଦରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ପାରିବାରିକ ସମସ୍ୟାକୁ ନେଇ କିଛି ମାତ୍ରାରେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଦେଖିବେ, ଯେଉଁମାନଙ୍କର ବ୍ୟବସାୟିକ କ୍ଷେତ୍ରରେ କିଛି କାର୍ଯ୍ୟ ପଡ଼ି ରହିଥିବ, ସେମାନଙ୍କର ଆଜି ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଆଜି ଆପଣଙ୍କୁ ଲାଭ ମିଳିବ। ପାରିବାରିକ କ୍ଷେତ୍ରରେ କିଛି କଳହ ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ସମସ୍ୟାର ସମାଧାନ ମିଳିବ। ଯେଉଁମାନେ ମହିଳାମାନେ ରହିଛନ୍ତି, ମହିଳାମାନଙ୍କର କର୍ମକ୍ଷେତ୍ରରେ ଆଜି ଆନନ୍ଦ ମିଳିବ, ସୁଖ ମିଳିବ। ଆର୍ଥିକ କ୍ଷେତ୍ରକୁ ନେଇ, ଆର୍ଥିକ ଲାଭକୁ ନେଇ ଆପଣମାନେ ଆଜି ଖୁସି ରହିବେ। ଆଜି ଆୟ ଅପେକ୍ଷା ବ୍ୟୟ କମ୍ ରହିଛି। ଆପଣଙ୍କର ସଞ୍ଚିତ ଧନ ବା ଆପଣଙ୍କ ଧନରୁ କିଛି ଅର୍ଥରାଶି ଆପଣମାନେ ସଞ୍ଚିତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମନ ଆନନ୍ଦ ରହିବ, ପ୍ରସନ୍ନ ରହିବ। ଆଜି ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ପାରିବାରିକ କ୍ଷେତ୍ରରେ ଆଜି ଅଯଥା ଖର୍ଚ୍ଚ କିଛି ବଢ଼ିଯାଇପାରେ। ଶାରୀରିକ ସମସ୍ୟାକୁ ନେଇ ମେଡ଼ିକାଲ କ୍ଷେତ୍ରରେ ଆଜି କିଛି ଖର୍ଚ୍ଚାନ୍ତ ଆପଣମାନେ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା, ଥଣ୍ଡା, ଜ୍ୱର, କାଶ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ସେଥିପାଇଁ କିଛି ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ହୋଇପାରେ। ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଆଜି ଅଧିକ ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ଋଣଗ୍ରସ୍ତ ହେବାର ଯୋଗ ରହିଛି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ପାଠପଢ଼ାକୁ ନେଇ ଯେତିକି ଖର୍ଚ୍ଚ ରହିବା କଥା ତାଠାରୁ ଅଧିକ ଖର୍ଚ୍ଚ ଆପଣଙ୍କର ବଢ଼ିଯାଇପାରେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଶାରୀରିକ ସମସ୍ୟା ଯୋଗୁଁ ମନ ଆଜି ଦୁଃଖ ରହିବ, କିଛି ଆର୍ଥିକ ଖର୍ଚ୍ଚ ବଢ଼ିଯାଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା ଏବଂ ନୀଳ ବା ବ୍ଲୁ କଲର୍। ଆପଣମାନେ ଆଜି ମା ଦକ୍ଷିଣ କାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଏବଂ ରକ୍ତ ବସ୍ତ୍ର ବା ନାଲି କଲରର କିଛି ବସ୍ତ୍ର ମା ଦକ୍ଷିଣ କାଳୀ ବା ଯେକୌଣସି ଦେବୀ ମନ୍ଦିରରେ ଆପଣମାନେ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦେଖିବେ, ଯେକୌଣସି କାର୍ଯ୍ୟ ହେଉ ଆପଣଙ୍କର ଅଟକି ଯାଇଥିବ, ଆଜି ଆପଣଙ୍କର ସେ କାର୍ଯ୍ୟରେ ସଫଳ ପ୍ରାପ୍ତି ହେବ। ଯଦି ପାରିବାରିକ କ୍ଷେତ୍ରରେ କିଛି ଭାତୃବିବାଦ କଳହ ଲାଗି ରହିଛି, ଆଜି ମଧ୍ୟ ସେଥିରୁ ସମସ୍ୟାର ସମାଧାନର ବାଟ ମିଳିଯିବ। ଆଜି କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପାରିବାରିକ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ଦୂରଯାତ୍ରା କ୍ଷେତ୍ରରେ ଆଜି କର୍ମ ସଫଳର ଯୋଗ ରହିଛି। ଦୂରଯାତ୍ରା କ୍ଷେତ୍ରରେ ଆପଣମାନଙ୍କୁ ଆଜି ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଯେଉଁମାନେ ଭବିଷ୍ୟତକୁ ନେଇ କୌଣସି ଚିନ୍ତା କରୁଛନ୍ତି, ଆଜି ମଧ୍ୟ ଆପଣଙ୍କର ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ଆନନ୍ଦଦାୟକ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 100ରୁ 95% ଆପଣଙ୍କର ସାଥ ଦେଉଛନ୍ତି। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ବାଦ ବିବାଦ ଦେଖା ଦେଇପାରେ, ଅସନ୍ତୋଷ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା ଯଦି ଗମନ କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ। ତା ସହିତ କିଛି ବାଦ ବିବାଦ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ମନ ମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଦୁଃଖିତ ରହିବେ, ଚିନ୍ତିତ ରହିବେ। ଆର୍ଥିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ଅର୍ଥ ଲାଭ ମଧ୍ୟମ ଧରଣର ରହିବ। ସେଥିପାଇଁ ଆପଣମାନେ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ମା ଲକ୍ଷ୍ମୀ ଆଜି ଆସିଛନ୍ତି, କାଲି ଚାଲିଯିବେ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଅର୍ଥ ତ ଆଜି ଆସିବ, କାଲି ଯିବ। ତାକୁ ସଦୁପଯୋଗ କରନ୍ତୁ, ଉଚିତ ସ୍ଥାନରେ ଲଗାନ୍ତୁ। ଯେଉଁମାନେ କିଛି ସୁଧ ବ୍ୟବହାର କରୁଛନ୍ତି ବା ପଇସାକୁ ସୁଧରେ ଲଗାଉଛନ୍ତି, ସେମାନଙ୍କର ସୁଧ ମଧ୍ୟ ଆଜି ଠିକ୍ ମାତ୍ରାରେ ନ ମିଳିପାରେ। ପଇସା କିଛି ବୁଡ଼ିଯିବାର ସମସ୍ୟା ମଧ୍ୟ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣର ରହିଛି। ମନ ଚଳଚଞ୍ଚଳ ରହିବ, ସେଥିପାଇଁ ବିଦ୍ୟା କ୍ଷେତ୍ର ଆଜି କମ୍ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚକୋଲେଟ୍ କଲର୍ ବା ଚମ୍ପା ରଙ୍ଗ। ଆପଣମାନେ ଆଜି ରାମ ଭଗବାନଙ୍କର ବୀଜ ମନ୍ତ୍ର ରାଙ୍ଗ ରାମାୟ ନମଃ ବା ରାମ ତାରକ ମନ୍ତ୍ର ଆଜି ଜପ କରନ୍ତୁ। ଆପଣମାନଙ୍କର ସମସ୍ତ ଦୁଃଖ, ଦାରିଦ୍ର୍ୟ, କ୍ଲେଶ ଆଜି ଦୂର ହେବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଯଦି ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆପଣଙ୍କର କିଛି ହିତ ସାଧନ ବା ହିତ କାର୍ଯ୍ୟରେ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍।
ଦୁଃଖ ଭାଗ ଭବେତ୍। ରହିଲୁ, ଜୟ ଜଗନ୍ନାଥ।